नूडल्स वगैरह के लिए, चाउमीन।
କେତେ ବଢ଼ିଆ ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ, ଆମେ ଆଜି ଆକ୍ଚୁଆଲି ଦି ଜଣ
ପୁଣି ବାହାରିଲୁ ଆଉଥରେ ବୁଲି।
ଆଉ ଥରେ ବୁଲି ବାହାରିଲୁ ଆଜି। ଆକ୍ଚୁଆଲି ବୁଲି ବୁଲି ଆମେ ବୁଲୁ ହେଇଗଲୁଣି।
ଆମେ ବହୁତ ବୁଲୁଛୁ।
ବୁଲୁ କ'ଣ ହେଇଗଲୁଣି?
ବୁଲି ବୁଲି।
ବୁଲି ହେଇଗଲୁଣି।
ଝିଅ ପିଲା ନା ବୁଲି।
ଝିଅ ପିଲା ବୁଲି ହେଇଗଲୁଣି। ଆଜି ଆକ୍ଚୁଆଲି ଆମେ ଟିକେ ଦୁର୍ଗା ପୂଜା ପାଇଁ ସପିଂ କରିବାକୁ ଆସିଛୁ। ବାକି ଦେଖାଯାଉ, ଚାଲ ଯିବା।
ସପିଂ କରିବା, ଆସନ୍ତୁ।
ଚାଲ।
ତ ସାଙ୍ଗମାନେ, ଆମେ ଦେଖନ୍ତୁ ପଳେଇ ଆସିଛୁ କଟନ୍ ଫେୟାର 2025, ଯେଉଁଟାକି ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି। ଆଉ ଦେଖନ୍ତୁ, ସବୁ ଭେରାଇଟି ଚୁଡ଼ି, କାନଫୁଲ ସବୁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ସବୁ ପଡ଼ିଛି। ମାନେ ପୁରା ମସ୍ତ କରିକି ଅଛି। ଦେଖନ୍ତୁ, କାନଫୁଲ ବି ଏତେ ବଢ଼ିଆ ବଢ଼ିଆ ପ୍ରାଇସ୍ରେ, ମାନେ 100 ଟଙ୍କାରୁ ପୁରା ବଢ଼ିଆ ବଢ଼ିଆ। ଆଉ ଦେଖନ୍ତୁ, କେତେ ବଡ଼ ଏରିଆଟାରେ ହେଇଛି। ଏକ୍ଜିବିସନ୍ ଗ୍ରାଉଣ୍ଡ ତ ଦେଖିଥିବେ କେତେ ବଡ଼ ଏରିଆଟା। ଆଉ ଶାଢ଼ୀ ଫାଢ଼ୀ, ଶାଢ଼ୀ ସବୁ ଅଛି। ଆଉ ଭଲ, ମାନେ ଏଠି ଆକ୍ଚୁଆଲି ଟିକେ ଭଲ କ୍ୱାଲିଟିର ସବୁ ଜିନିଷ ଗୁଡ଼ାକ ସବୁ ଅଛି। ହଉ, ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଦେଖୁଛୁ। ଏଇଠି ଦେଖନ୍ତୁ, ଯେଉଁ ଜୁତା ଗୁଡ଼ାକ ଦେଖୁଛନ୍ତି ନା, ଏତେ ମାନେ ପୁରା ଦାଣ୍ଡିଆ ସ୍ପେଶାଲ ଜୁତା। ଏଇଟା ହେଉଛି 500 ଟଙ୍କା। ପଚାରିଲି, 500 ଟଙ୍କା, 400, 300 ଭିତରେ ବି ଅଛି। ଏଇଟା ହେଉଛି 500 ଟଙ୍କା। ଏଥିରେ ଝୁମକା ଲାଗିଛି ତ ଏଇଟା ସେଥିପାଇଁ 500। ପୁରା ବହୁତ ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା। ଆଉ ବାକି ଏଇଟା ନା ଷ୍ଟିଚିଂ ହେଇଛି, ମାନେ ଅଠା ଲଗା ହେଇନି ଯେ ଖସିଯିବ, ଏଇଟା ଷ୍ଟିଚିଂ ହେଇଛି। ଚାଲ ଯିବା ଏଥର ଆଉ ଟିକେ ଆଗକୁ। ଆଗରେ କ'ଣ ଅଛି? ବହୁତ ଷ୍ଟଲ୍ ପଡ଼ିଛି। ବାକି ଆମର କ'ଣ ଦରକାର ଅଛି, ଆମେ ଟିକେ ଦେଖିବା କଥା ଆଉ।
2-3 ଘଣ୍ଟା 200 ଟଙ୍କା। ଏଇଟା କ'ଣ ସମ୍ବଲପୁରୀଟା?
ସମ୍ବଲପୁରୀ।
ତ ଏଇଠି ଦେଖନ୍ତୁ, ଏଇଠି ପଡ଼ିଛି ଶାଢ଼ୀ, ଭେରାଇଟି ଭେରାଇଟି ଶାଢ଼ୀ। ଆଉ ଏଇ ଆଗରେ ଦେଖନ୍ତୁ, ଲେହେଙ୍ଗା ଅଛି। ଲେହେଙ୍ଗା ଏଇଟା ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଏଇଟା ହେଉଛି 1200 ସେ କହୁଥିଲେ। ଏଥିରେ ଲେହେଙ୍ଗା ଆଉ ଅଛି, ଯେଉଁଟାକି ଟପ୍ ଅଛି, ଆଉ ତା ସହିତ ଚୁନି ବି ଅଛି। ତ ଆଗକୁ ଗଲୁ। ଏଇ ଯେଉଁ ଚିନାମାଟିର ଏଇଟା ଦେଖୁଛନ୍ତି, ଏଇଟା ତ ସବୁବେଳେ ଗୋଟେ ସବୁବେଳେ ଆସୁଛି। ଏତେ କଷ୍ଟଲି, ଭଲ ଲାଗେ, କିନ୍ତୁ ଛୋଟ ପିଲା ଘର ନା, ଆଣିକି କ'ଣ କରିବୁ? ସେମାନେ ପୁରା ସୁହା କରିଦେବେ। ସେଥିପାଇଁ ଆମେ ଆଉ ଟିକେ ଆଗକୁ ଚାଲିଲୁ। ଆଉ ଗୋଟେ ଆଗରେ ଆଉ ଗୋଟେ ନା ଇଏ, ହେ ଭଗବାନ, କେତେ ସୁନ୍ଦର ସୁନ୍ଦର ଜୋତା ହେଇଛି ଦେଖନ୍ତୁ। ପ୍ରାଇସ୍ ଆର ବି ସେଇ ସେମ୍ ହେଲା, ମାନେ ସେଇ 350, 400, 500, 1000 ଏମିତିକା ଅଛି ସବୁ ପ୍ରାଇସ୍ ଗୁଡ଼ାକ। ଦାଣ୍ଡିଆ ପାଇଁ ମସ୍ତ ଅଛି। ଯାହାର ବି କିଣିବାର ଅଛି, ଏଇଠିକି ଆସନ୍ତୁ, କିଣିବେ ହେଲା। ବହୁତ ବଢ଼ିଆ ଲାଗୁଛି କଲେକ୍ସନ୍ ଗୁଡ଼ାକ ତାଙ୍କର। ଆଉ ଏଇଠିକି ଆସିଲେ ଏଇଠି କ'ଣ ଖାଇବା ଜିନିଷ ସବୁ ଅଛି, ବୁଝିଲେ ନା? ପାମ୍ପଡ଼ ଫାମ୍ପଡ଼ ଭେରାଇଟି। ଏଇଟା କ'ଣ ଗୋଟେ ଲେଖା ହେଇଛି, ୱେଟ୍ ଲସ୍ ମ୍ୟାନେଜର ସବୁ ଜିନିଷ ମିଳୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମେଟାଲର, ମାନେ ଏଇ ଯେଉଁ ବନେଇଛନ୍ତି, କେତେ ସୁନ୍ଦର ହେଇଛି। ଆମେ ଟିକେ ଏଇଠି ଅଟକି ଗଲୁ। ମାନେ ଏଇଟା ଘରେ ସଜେଇବା ପାଇଁ, ଯାହାର ମାନେ ଘର ହେଇଥିବ, ତାର ସଜେଇବା ପାଇଁ ପୁରା ବହୁତ ବଢ଼ିଆ ହେଇଛି। ପ୍ରାଇସ୍ ବି କିଛି ବେଶୀ ନୁହଁ, ମାନେ 300 400ରୁ ଷ୍ଟାର୍ଟ ହେଇଛି ପ୍ରାଇସ୍ ତାଙ୍କର। ତାପରେ ଅଧିକା ଅଧିକା। ଆଉ ଦେଖିକି, ଯେଉଁଟା ପ୍ରଡ଼କ୍ଟ ଦେଖିକି, ମାନେ ଡିଜାଇନିଂ ଦେଖିକି କେତେ ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ମେଟାଲର ହେଇଛି କୃଷ୍ଣ, ଦେଖନ୍ତୁ କେତେ ବଢ଼ିଆ। ସେଇଟା ଗୋଟେ ବକ୍ସଟା ଆକ୍ଚୁଆଲି। ଆଉ ଏଇଠିକି ଆମେ ଆସିଲୁ ବର୍ତ୍ତମାନ।
भिंडी वगैरह काटते हैं ना, चाकू से एक एक काटते हैं, इसमें चार पांच पीस ऐसे काटेगा, ठीक है? कैबिज कटिंग करेगा चाइनीज के लिए, नूडल्स के लिए, मैगी, बर्गर, चाउमीन के लिए इसे लंबा है। मैम, फर्स्ट टाइम पीलर है, कोई भी सॉफ्ट आइटम में पील करेगा, टमाटो, मैंगो, एप्पल, चीकू कुछ भी पील करेगा। आपके घर में नॉर्मल पीलर रहता है, वो सिर्फ पटेटो पील करता है, पीलिंग भी करेगा और वन डायरेक्शन में चलाओगे, पटेटो चिप्स बनाएगा।
आपका हाथ से हो रहा है, हमारा से होगा कि नहीं पता।
आपसे भी होगा, आप ही के लिए, मेरे लिए थोड़ी नहीं है मैम सारा। आपके घर में नॉर्मल पीलर वन साइड चलता है, दो साइड चलेगा। और ये दूसरी साइड है, ऐसे लंबे लंबे जुलियन बनाएगा, ऐसे नूडल्स वगैरह के लिए, चाउमीन वगैरह के लिए, फ्राइड राइस वगैरह के लिए।
ଦେଖିଲେ କେତେ ସୁନ୍ଦର ମାନେ କଟି ଯାଉଛି, ମାନେ କାଟୁଛନ୍ତି ସେ। ତ ପଚାରିଲି କେତେ ପ୍ରାଇସ୍ଟା, ସେ କହୁଥିଲେ ମାନେ 250 କହୁଥିଲେ। ତାପରେ ସେ 180ରେ ଆମକୁ ଦେଇଦେଲେ। ତ ବହୁତ ବଢ଼ିଆ ଲାଗିଲା।
ଗୋଟେ ଥର ୟୁଜ୍ ନା।
ଆଉ ବର୍ତ୍ତମାନ ଏଠି ଆସିଲୁ। ଏଠି ହେଉଛି ଦେଖନ୍ତୁ ଚୁନି ଗୁଡ଼ାକ। ଏଇ ଚୁନି ଗୁଡ଼ାକ 500 ଟଙ୍କା ଲେଖାଁ କହିଲେ, ବହୁତ ବେଶୀ ହେଇଯାଇଛି। ତ ଆମେ ଟିକେ ବାହାରକୁ ପଳେଇ ଆସିଲୁ, ପୁରା ବାହାରକୁ ଆସି ଏଇଠି ଦେଖନ୍ତୁ, ଲେହେଙ୍ଗା ଅଛି ଭେରାଇଟି, କେତେ ସୁନ୍ଦର। ଓ ମାଇ ଗଡ଼୍! ଏଇଟା ହେଉଛି 2500 ଟଙ୍କା କହୁଛନ୍ତି ସେମାନେ, ବୁଝିଲେ ନା? ବାକି କ'ଣ ମୁଲାମୁଲି କଲେ ଦେବେ। 2500 ଟଙ୍କା ଶୁଣିକି ତ ଆମେ ପୁରା ମାନେ ଛାନିଆ ହେଇଗଲୁ। ଆଉ ତାପରେ ଆଉ ଦେଖ, ଚାଲ ଆଗକୁ ଦେଖିବା। ଆଗରେ କୋଉଠି ତ 2500 ଟଙ୍କା କିଏ ଦେବ? ଏଇଠି ଆମେ ଆଗକୁ ଆସିଲୁ। ଏଇଠି ଶହୀଦନଗରର ଗୋଟେ ଜାଗାରେ ନବରାତ୍ରିର ସ୍ପେଶାଲ ପୂଜା ହେଉଥିଲା। ତ ଏଇଠି ଅଖଣ୍ଡ ଦୀପ ଜଳୁଛି ଦେଖନ୍ତୁ। ଆଉ ପୂଜାଟା ଚାଲିଛି ତାଙ୍କର, ଅହରହ ପୂଜା ଚାଲିଛି କଣ୍ଟିନ୍ୟୁଅସଲି।
ଏଇଟା ନବରାତ୍ରିର ସ୍ପେଶାଲ ପୂଜାଟା, 9 ଦିନର ଯେଉଁ ପୂଜାଟା ହୁଏ ନା, ସେ ପୂଜାଟା ଚାଲିଛି। ଏଇଟା ହେଉଛି ଶହୀଦ ନଗରର ଗୋଟେ ଜାଗାଟା। ତ ଆମେ ଏଠିକି ଆସିଲୁ, ଯାହା ହଉ ମାନେ ଗୋଟେ ପ୍ରଣାମ କରିବାର ଗୋଟେ ସୁଯୋଗ ମିଳିଲା। ତ ଏବେ ଆମେ ପହଞ୍ଚି ଯାଇଛୁ ଆମର ମାର୍କେଟ ବିଲ୍ଡିଂ। ତ ମାର୍କେଟ ବିଲ୍ଡିଂରେ ଆମେ ସପିଂ କରିବୁ କ'ଣ କ'ଣ ଦେଖନ୍ତୁ। ବାକି କ'ଣ କ'ଣ ଅଫର୍ ଅଛି ସେଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ଅଫର୍ ଅଛି। ଆଗକୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆମେ ପହଞ୍ଚିକି ଗାଡ଼ି ଫାଡ଼ି ସେ ମିତା ରଖିଲା, ସ୍କୁଟି ପାର୍କିଂ କଲା। ତାପରେ ଆମେ ଆଗକୁ ଚାଲିଛୁ, କେଉଁଠି କ'ଣ ଦେଖିବୁ। ଏଠି ତ ଲୋକ ଖାଲି ଖାଇବାରେ ବ୍ୟସ୍ତ ଆଉ ସପିଂ କରୁଛନ୍ତି, ଖାଉଛନ୍ତି। ଆଉ ଏଇଠି ଦେଖୁଛନ୍ତି ନା, ଏଇ ଯେଉଁ ସବୁ ଗୋଲ୍ଡ ପ୍ଲେଟେଡ଼ ଜିନିଷ ଗୁଡ଼ାକ, ଏଇଟା ସବୁ 100 ଟଙ୍କା ଲେଖା। ବଢ଼ିଆ ହେଇଛି, ମାନେ ପୁରା ସୁନା ଭଳିଆ ଦେଖାଯାଉଛି, ପୁରା ମସ୍ତ ହେଇଛି, 100 ଟଙ୍କା ଲେଖା। ତ ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ପୁରା ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି, ମାନେ ସବୁର। ମାନେ ଦେଖନ୍ତୁ, ଏଇ କୁର୍ତ୍ତି ଗୁଡ଼ାକ କେତେ ସୁନ୍ଦର ହେଇଛି, କୁର୍ତ୍ତି ପୁରା ମସ୍ତ ଅଛି। ପ୍ରାଇସ୍ ବି ବେଶୀ ନୁହଁ, 600 700 ଟଙ୍କା ଭିତରେ। ଆଉ ଏଗୁଡ଼ାକ 1000 1200ରୁ ଷ୍ଟାର୍ଟ ଏଇଠି। ଆଉ ଦେଖନ୍ତୁ, ଏଇଠି ଛୋଟ ପିଲାଙ୍କର ବି ଭଲ ଭଲ ଅଛି, ମାନେ ପୁଅ ପିଲାଙ୍କର। ମୁଁ ଦେଖୁଥିଲି ଆମର ଆର୍ୟନ ପାଇଁ କୁର୍ତ୍ତି ଦେଖୁଥିଲି ଆକ୍ଚୁଆଲି। ତ ଭଲ ଭଲ ଅଛି, ସେଇ 400 500 ଏମିତି କହୁଛନ୍ତି। ଆଉ ବାକି ଆମେ ଚାଲିଲୁ ଆଉ ଟିକେ ଆଗକୁ, ଆଉ ଆଗରେ କ'ଣ ଅଛି ଦେଖିବା, କ'ଣ କ'ଣ ଅଫର୍ ଟିକେ ବୁଲିବୁ, ଦେଖିବୁ, ତାପରେ ଯାଇକି ଯାହା ନେବା କଥା ନେବୁ। ଆଉ ଏଇଟା ହେଉଛି ଅନିତା ଶାଢ଼ୀ ହାଉସ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜୁଏଲେରୀ, ମାନେ ଏଇଠି ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ୱେଡ଼ିଂ ଜୁଏଲେରୀ ଗୁଡ଼ାକ ବହୁତ ଭଲ ଲାଗେ କଲେକ୍ସନ୍। ଏଇଟା ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲର ମାନେ ଲେହେଙ୍ଗାଟା ଅଛି, ପୁରା ମସ୍ତ ହିରୋଇନ୍ ପିନ୍ଧିଲା ଭଳିଆ। ଆଉ ଆମେ ତ ପିନ୍ଧିପାରିବୁନି, ଆମେ ଦେଖିକି ଆଇଲୁ ଖାଲି। ଆଉ ଏଇଟା ଦେଖନ୍ତୁ, ଏଇ ଜାଗାରେ ନାଇଁକି କ'ଣ ଏଇଟା ଏଇଠି ଦେଖନ୍ତୁ, ଏତେ ଆବାଜ ଆସୁଥିଲା। ମିତା କହୁଥିଲା ଆକ୍ଚୁଆଲି କି ହେଉଛୁ ମାନେ ଏଇଠି ଏଇ ଯେଉଁ ୱେଡ଼ିଂ କଲେକ୍ସନ୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି, ଆମକୁ ବହୁତ ବଢ଼ିଆ ଲାଗୁଛି। ଆମର ତ ଆଉ ଦରକାର ନାହିଁ, ଆପଣମାନଙ୍କ ଯାହାର ଦରକାର ଥିବ ଏଇଠୁ ଆସିକି ନେଇଯିବେ, ଏଇ ସୁହାଗ ଆଉଟ୍ ଇଏରୁ ହେଲା। ତ ଆସିକି ଏଇଠି ନେଇପାରନ୍ତି। ଆଉ ନାଁଟା ବି ଦେଖିଥିଲୁ ନା, ବହୁତ ବଢ଼ିଆ କଲେକ୍ସନ୍ ଅଛି ତାଙ୍କର। ତ ଏବେ ଦେଖନ୍ତୁ, ଆମେ ଆଉ ଟିକେ ଆଗକୁ ଆସିଲୁ। କେଉଁଠି ଆମେ ଖୋଜୁଛୁ କେଉଁଠି ଅଫର୍ ମିଳୁଛି, ଅଫର୍ ମିଳିଲେ ସେଇଠି ଆମେ ଯାଇକରି ଷ୍ଟାର୍ଟ କରିଦେବୁ ଆମର ସପିଂ। ଆଉ ତ ଏଇଟା ଗୋଟେ ଅଛି, ଏଇଟା ଆମର ଦରକାର ନାହିଁ ବର୍ତ୍ତମାନ ପାଇଁ। ୱେଡ଼ିଙ୍ଗର ଖାଲି ୱେଡ଼ିଙ୍ଗର ଅଫର୍ କ'ଣ ଚାଲିଛି ବୋଧେ, ବାହାଘର ସିଜନ୍ ଆଇଲାଣି ସେଥିପାଇଁ। ଆଉ ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଫ୍ୟାସନ୍ ସିଟିରେ। ଏଠି ବହୁତ ବଢ଼ିଆ ଅଫର୍ ଚାଲିଛି ବର୍ତ୍ତମାନ ପାଇଁ, ପୁରା ମସ୍ତ ଅଫର୍ ଚାଲିଛି। ମୁଁ ଦେଖାଉଛି, ଦେଖନ୍ତୁ, ଯଦି ଆପଣ 5000 ଟଙ୍କାର ଜିନିଷ ନେବେ ନା, ତାହେଲେ 999 ଟଙ୍କାର ଗ୍ରାଇଣ୍ଡର ମିଳିବ। ଆଉ ଏଠି ସବୁ ଡିଟେଲ୍ ଅଛି, ମାନେ ପୁରା ମସ୍ତ ଅଛି। ଆଉ 5000 ଟଙ୍କା ତ ଗୋଟେ ଫ୍ୟାମିଲି ପାଇଁ ଅଟୋମେଟିକାଲି ହେଇଯିବ। ଆଉ ଯଦି ଆଉ ଟିକେ କମ୍, ମାନେ 3000 ବି ଯେଉଁ ନେଉଛନ୍ତି, ସେଥିରେ ବି ଗିଫ୍ଟ ଅଛି। ତ ଚାଲନ୍ତୁ, ଆମେ ଟିକେ ଯିବା ଭିତରକୁ ଦେଖିବା। ଆଉ ଏଇଠିକି ପଳେଇ ଆସିଲେ, ଆମେ ଆସିଲୁ ଆମର ଛୁଆ ପାଇଁ ନେବା ପାଇଁ। ଆଉ ଏଇଠି ଦେଖନ୍ତୁ, ମାନେ 149, 149ରେ କେତେ ବଢ଼ିଆ କ୍ୱାଲିଟି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ କୁର୍ତ୍ତି ଦେଖୁଛନ୍ତି ନା, ଏଇ କୁର୍ତ୍ତିଟା ଆକ୍ଚୁଆଲି 1100 1200 ଅଛି। ଏଇ କୁର୍ତ୍ତି ଯଦି ଅଲଗା ଜାଗାରେ କିଣିବେ ନା କି, ବହୁତ ବେଶୀ ରେଟ୍ ପଡ଼ିବ, କିନ୍ତୁ ଏଠି 1100 1200। ଆଉ ଏଇଟା ଦେଖନ୍ତୁ, ଏଇଟା ମାତ୍ର 700 ଟଙ୍କା ହେଲା, ମାନେ 699, 700 ଟଙ୍କା। କେତେ ବଢ଼ିଆ ହେଇଛି, ପୁରା ବଢ଼ିଆ ହେଇଛି, କ୍ୱାଲିଟି ବି ଭଲ ଠିକ୍ ଠାକ୍ ଅଛି। 600 ଟଙ୍କା, 600 700 ଟଙ୍କାରେ ଆଉ କ'ଣ ମିଳିବ ହେଲା। ତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା। ଆମେ ଆକ୍ଚୁଆଲି ଚାଇଲ୍ଡ ମାନେ ଯେଉଁ କିଡ୍ ସେକ୍ସନକୁ ଆସିଛୁ। ଆଉ ଏଠି ତ ମୁଁ ଦେଖୁଥିଲି ଝିଅ ପିଲାଙ୍କର, ଓ ମାଇ ଗଡ୍, ଝିଅ ପିଲାଙ୍କର ତ କେତେ ବଢ଼ିଆ ଅଛି, ହେ ଭଗବାନ। ପ୍ରାଇସ୍ ବହୁତ କମ୍, କ୍ୱାଲିଟି ବହୁତ ବଢ଼ିଆ ଆଉ ପ୍ରାଇସ୍ ବହୁତ କମ୍। 149ରୁ ଷ୍ଟାର୍ଟ, 149 ଟଙ୍କା, 150 ଟଙ୍କାରେ କ'ଣ ମିଳୁଛି ରେ ଭଗବାନ। ତ ଦେଖନ୍ତୁ, କ୍ୱାଲିଟି ମସ୍ତ ଅଛି, ମାନେ ପିଲାଙ୍କୁ କମ୍ଫର୍ଟେବଲ୍ ଲାଗିବ। ଆଉ ଦେଖନ୍ତୁ, ଏଠି ଝିଅ ପିଲାଙ୍କର ତ ଝିଅ ପିଲାଙ୍କ ଡ୍ରେସ୍ ଦେଖିଲେ ତ ମୋ ମନଟା କ'ଣ ହେଇଯାଏ। ଆଉ ଏଇଠି ଦେଖନ୍ତୁ, ପ୍ରାଇସ୍ ବି ବେଶୀ ନୁହଁ। ଆଉ ଏଇଗୁଡ଼ାକ ଟିକେ ବୋଧେ ଅଛି, ଏଇ ଯେଉଁ ଦେଖୁଛନ୍ତି ମାନେ ଯେଉଁ କୁଞ୍ଚ କୁଞ୍ଚ ହେଇଛି, ଏଇ ଯେଉଁ ଫ୍ରକ୍, ତାର ଟିକେ ପ୍ରାଇସ୍ ଅଛି 400 500। ଆଉ ବାକି ଏଗୁଡ଼ାକ ସବୁର ପ୍ରାଇସ୍ ଅଛି 149, 199, ଏମିତି ଟାଇପ୍ର ପ୍ରାଇସ୍ ସବୁ ଅଛି। ଦେଖନ୍ତୁ, ଆମେ ସେଥିରୁ ଧରିଦେଲୁ କିଛି ଆଉ ଧରିକି ଆସିଲୁ, ଯେହେତୁ ଭଲ ପ୍ରାଇସ୍ ଆମକୁ ମିଳିଗଲା। 149, 199ରେ କେଉଁଠି ମିଳୁଛି ଆଉ ଏତେ ବଢ଼ିଆ କ୍ୱାଲିଟି। ମେନ୍ ହେଉଛି କ୍ୱାଲିଟି ସହିତ ପ୍ରାଇସ୍ଟା ପୁରା ପରଫେକ୍ଟ। ଆଉ ଟିକେ ଯାହାର ଝିଅ ପିଲା ଥିବ ଆସିକି ନେଇଯିବ। ଦେଖ, ମାନେ ବହୁତ ବଢ଼ିଆ ହେଇଛି କଲେକ୍ସନ୍ ଏଠି ଅଛି। ସିଟି, ଏଇଟା କ'ଣ ତା ନାଁ ଥିଲା, ସିଟି ଷ୍ଟାଇଲ୍ ନା କ'ଣ, ତ ଏଇଠୁ ଆସିକି ନେଇଯିବେ। ତ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି ଆଉ କ୍ୱାଲିଟି ବହୁତ ଭଲ ଲାଗୁଛି। ଏଇଟା ହେଉଛି ଟିକେ ଯେଉଁ 12 13 ବର୍ଷର ଝିଅ, ସେମାନଙ୍କ ପାଇଁ ଅଛି। ତ ବର୍ତ୍ତମାନ ଆମର ବି କିଣା ସରିଗଲା, ଆମେ ବର୍ତ୍ତମାନ ତଳକୁ ଚାଲିଲୁ। ଆମେ ଉପରେ ଥିଲୁ ନା, ତଳକୁ ଆସିଲୁ ବର୍ତ୍ତମାନ। ତ ଏଇଠି ଦେଖନ୍ତୁ, ଏଇ କୁର୍ତ୍ତିଟା ଦେଖନ୍ତୁ ଟିକେ, ସେ ମିତା ଏବେ ଦେଖେଇବ।
ବ୍ଲାକ୍ କୁର୍ତ୍ତୀଟା ଯେଉଁଟା, ସେ କୁର୍ତ୍ତୀଟା ମାନେ କେତେ ବଢ଼ିଆ ଲାଗୁଛି, ଫାଷ୍ଟ ଟିକେ ଦେଖିଦିଅନ୍ତୁ। ଏ କୁର୍ତ୍ତୀର ପ୍ରାଇସ୍ ମାତ୍ର 600 ଟଙ୍କା। ବଢ଼ିଆ ଲାଗୁଛି ନା? ମସ୍ତ ଲାଗୁଛି। ଆଉ ଏଇଠି ଦେଖନ୍ତୁ, 199ର କୁର୍ତ୍ତି କେତେ ବଢ଼ିଆ ହେଇଛି 199ରେ। ଆଉ ବାକି ଆଉ ଥରେ ଅଫର୍ ଟିକେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଯଦି ମନେକର ସବୁରେ ଅଫର୍ ଅଛି, ମାନେ ଆପଣଙ୍କର ଷ୍ଟାର୍ଟିଂରୁ ଆପଣଙ୍କୁ ଅଫର୍ ସବୁ ମିଳିଯିବ। ଆଉ ଆମେ ଟିକେ ମାର୍କେଟ ବିଲ୍ଡିଂ ଭିତରକୁ ଆସିଲୁ, ଦେଖିବା କ'ଣ ମିଳୁଛି। ଦେଖନ୍ତୁ, ଏଇ ଯେଉଁ ସବୁ ଏଇ ଲେହେଙ୍ଗା, ଏଇଟା ହେଉଛି 200 ଟଙ୍କା ଲାଗେ। ଏଇଟା କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ଲେହେଙ୍ଗା ଭଳିଆ କରିକି କେତେ ଝିଅ ପିଲା ଗୁଡ଼ା ସବୁ କିଣୁଥିଲେ। ଆମେ ଦେଖିଦେଲୁ, 200 ଟଙ୍କା ତ ବଢ଼ିଆ ହେଇଛି। ଆଉ ଏଠି ଗୋଟେ ପ୍ରବଳ ଝିଅ ପିଲାଙ୍କ ଗହଳି। ଏଠି କ'ଣ ଲାଗିଛି ଲୋ ମା, ଚାଲ ଟିକେ ଦେଖିବା। ଦେଖିଲା ବେଳକୁ ଏଠି ଗୋଟେ ପିସ୍ 200 ଟଙ୍କା, ତିନିଟା ପିସ୍କୁ 500 ଟଙ୍କାରେ ମିଳୁଛି କୁର୍ତ୍ତି। ମାନେ 500 ଟଙ୍କାରେ ତିନିଟା ପିସ୍ କୁର୍ତ୍ତି। ତ ଏଠି ସବୁ ଝିଅ ପିଲା ଗୁଡ଼ା ଗଦା ହେଇଯାଇଛନ୍ତି। ଆମେ ବି ଟିକେ ଦେଖିଲୁ ଆଉ, ବୁଝିଲେ ନା? ତ ମନଟା ମାନିଲାନି, ତ ଟିକେ ଦେଖୁଥିଲୁ ଆଉ କ'ଣ କ'ଣ। ଆଉ ତାପରେ ଆମେ ସେଇ ଜାଗାରୁ ଆମକୁ ଲୋଭଟାକୁ ମାନେ କଣ୍ଟ୍ରୋଲ କରିକି ଆଗକୁ ଆସିଲୁ। ଆଉ କ'ଣ କ'ଣ ଅଛି ଟିକେ ଚୁଡ଼ି ସବୁ ଆଉ କ'ଣ ଦେଖିବା ପାଇଁ। ଏଠି ପ୍ରାଇମ୍ ଫ୍ୟାସନ୍ରେ ବି ଅଫର୍ ସବୁ ଚାଲିଛି। ଆମେ କିନ୍ତୁ ତା ଭିତରକୁ ଯାଇନୁ। ଆଉ ତା ଭିତରକୁ ଆମେ ଗଲୁଣି, କାରଣ ଯେହେତୁ ରାତି ହେଇଗଲାଣି ଆଉ ବର୍ଷା ବି ପଡ଼ିଲାଣି। ଦେଖନ୍ତୁ, ଆମେ ଜଷ୍ଟ ଆସିଛୁ, ସ୍କୁଟିରେ ଆମେ ଆସୁଥିଲୁ, ବର୍ଷା ପଡ଼ିଗଲେ। ଆମେ ଗୋଟେ ଜାଗାରେ ବର୍ତ୍ତମାନ ଅଟକି ଯାଇଛୁ। ଏଇଟା ଶହୀଦ ନଗର ଆମେ ଯାଇଥିଲୁ ନା ମାର୍କେଟ ବିଲ୍ଡିଂ, ଗୋଟେ ଜାଗାରେ ଅଟକି ଯାଇଛୁ ଦୁଇ ଜଣ ଯାକ।
ବର୍ଷା।
ଗୋଟେ ଜାଗାରେ ଅଟକି
ଘରକୁ ଯିବୁ କେମିତି? ଆମ ପାଇଁ ସମସ୍ତେ ଛତା ପଠାଅ।
ଛତା ପଠାଅ, ଛତା।
ଛତା ପଠେଇଲେ ଆମେ ଘରକୁ ଯିବୁ, ନହେଲେ ଏଇଠି ରାତିରେ ରହିବୁ।
ଏବେ ଦେଖନ୍ତୁ, କଣ୍ଟିନ୍ୟୁଅସଲି ବର୍ଷାଟା ଚାଲିଛି। ତ ମୋତେ ଟିକେ ବର୍ଷାଟା ଛାଡ଼ିଲା, ମୁଁ ପଳେଇ ଆସିଲି। ମିତାର ତ ଘର ସେ ପାଖରେ, ସେ ତାର ପଳେଇଲା। ଏଠି ଦେଖନ୍ତୁ, ଏଠି ଆମ ଘର ପାଖରେ ବର୍ଷା ନାହିଁ। ଏଠି 6-7 କିଲୋମିଟର ଦୂର, ବର୍ଷା ନାହିଁ ଏଠି। ତ ଆଜିକା ବ୍ଲଗ୍ଟା ତ ଦେଖିଲେ, ଚମତ୍କାର ବି ଦେଖିଲେ। ଆଉ କେମିତି ଲାଗିଲା ଜଣେଇବେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।